Hello everyone, welcome to Odia Sahitya Review YouTube channel. Students, ଆମେ ଆଜି ସାହିତ୍ୟ ଭାରତୀ ସମ୍ମାନ ସମ୍ପର୍କରେ ଜାଣିବା ଏବଂ ଏହାର ଯେଉଁ ସମ୍ମାନିତ ବ୍ୟକ୍ତିତ୍ୱ ତାଙ୍କ ସମ୍ପର୍କରେ ଜାଣିବା। ତେବେ ସାହିତ୍ୟ ଭାରତୀ ସମ୍ମାନ ଏହା ପ୍ରତିବର୍ଷ ଦିଆଯାଇଥାଏ ଗଙ୍ଗାଧର_ରଥ_ଫାଉଣ୍ଡେସନ ତରଫରୁ। ଏହା ଦିଆଯାଇଥାଏ କାହିଁକି ନା ଓଡ଼ିଆ ସାହିତ୍ୟରେ ରୁଚି ରଖୁଥିବା ବା ଓଡ଼ିଆ ସାହିତ୍ୟ ପ୍ରତି ଆନୁଗତ୍ୟ ରଖୁଥିବା, ଓଡ଼ିଆ ସାହିତ୍ୟରେ ରଚନା କରୁଥିବା ଚର୍ଚ୍ଚିତ ବ୍ୟକ୍ତିତ୍ୱ ସାରସ୍ୱତ ସାଧକମାନଙ୍କୁ ଏହା ପ୍ରଦାନ କରାଯାଇଥାଏ। ଏହି ପୁରସ୍କାର ପ୍ରଥମେ ଦିଆଯାଇଥିଲା 1995 ମସିହାରେ। ଏହି ସମ୍ମାନରେ ଦିଆଯାଇଥାଏ ପୁରସ୍କାର ସ୍ୱରୂପ କ'ଣ ନା କୋଣାର୍କ ମନ୍ଦିରର ଏକ ରୌପ୍ୟ ପ୍ରତିମୂର୍ତ୍ତି ଏବଂ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଏଥିରେ ସମ୍ମାନିତ ହୋଇଥିବା ବ୍ୟକ୍ତିତ୍ୱ ମାନେ କିଏ ନା ଯେତେବେଳେ ଏହା 1995 ମସିହାରେ ପ୍ରଥମ ଦିଆଗଲା, ଏହାର ପ୍ରଥମେ ଏହି ସମ୍ମାନ ପାଇଥିବା ବ୍ୟକ୍ତି ହେଉଛନ୍ତି ସ୍ୱର୍ଗତ ମନୋଜ ଦାସ। ପରବର୍ତ୍ତୀ ସମୟରେ 1996 ମସିହାରେ ସଚ୍ଚିଦାନନ୍ଦ ରାଉତରାୟ, 1997 ମସିହାରେ ବେଣୀମାଧବ ପାଢ଼ୀ, 1998 ମସିହାରେ ନନ୍ଦିନୀ ଶତପଥୀ, 1999 ମସିହାରେ ଚିତ୍ତରଞ୍ଜନ ଦାସ, 2000 ମସିହାରେ ପଠାଣି ପଟ୍ଟନାୟକ, 2001ରେ ବୀଣାପାଣି ମହାନ୍ତି, 2002ରେ ବ୍ରଜନାଥ ରଥ, 2003ରେ ଶାନ୍ତନୁ କୁମାର ଆଚାର୍ଯ୍ୟ, 2004ରେ ରାଜେନ୍ଦ୍ର କିଶୋର ପଣ୍ଡା, 2005ରେ ମହାପାତ୍ର ନୀଳମଣି ସାହୁ, 2006ରେ ରମାକାନ୍ତ ରଥ, 2007ରେ ବିଭୂତି ପଟ୍ଟନାୟକ, 2008ରେ ସୌଭାଗ୍ୟ କୁମାର ମିଶ୍ର, 2009ରେ କୃଷ୍ଣଚରଣ ବେହେରା, 2010ରେ ସୀତାକାନ୍ତ ମହାପାତ୍ର, 2011ରେ ଚନ୍ଦ୍ରଶେଖର ରଥ, 2012ରେ ଜାନକୀ ବଲ୍ଲଭ ପଟ୍ଟନାୟକ, 2013ରେ ପ୍ରତିଭା ଶତପଥୀ, 2014ରେ ରବି ସିଂ, 2015ରେ ପ୍ରତିଭା ରାୟ, 2016ରେ ରତ୍ନାକର ଚଇନି, ସେହିଭଳି 2017 ମସିହାରେ ସାତକୋଡ଼ି ହୋତା, 2018ରେ ଶରତ ଚନ୍ଦ୍ର ପ୍ରଧାନ, 2020ରେ ରମେଶ ପ୍ରସାଦ ପାଣିଗ୍ରାହୀ ଏବଂ 2021 ମସିହାରେ ଦିଆଯାଇଛି ଦେବଦାସ ଛୋଟରାୟଙ୍କୁ। ଠିକ୍ ଅଛି। ତେବେ ପୂର୍ବରୁ ଯାହା ମୁଁ କହିଲି, ଏହି ସମ୍ମାନ ଦିଆଯାଇଥାଏ କେଉଁ ଫାଉଣ୍ଡେସନ ତରଫରୁ ଯଦି ପ୍ରଶ୍ନ ଆସିଲା, ତେବେ ସାହିତ୍ୟ ଭାରତୀ ସମ୍ମାନ ଦିଆଯାଇଥାଏ ଗଙ୍ଗାଧର_ରଥ_ଫାଉଣ୍ଡେସନ ତରଫରୁ। ଠିକ୍ ଅଛି। ଏବଂ ପ୍ରଥମେ ଏହି ସମ୍ମାନ କେବେ ଦିଆଯାଇଥିଲା ନା 1995 ମସିହାରେ ଦିଆଯାଇଥିଲା। ପ୍ରଥମେ କାହାକୁ ଦିଆଯାଇଥିଲା ନା ମନୋଜ ଦାସଙ୍କୁ ଏହା ପ୍ରଦାନ କରାଯାଇଥିଲା। ଏହି ସମ୍ମାନରେ ଯଦି ପ୍ରଶ୍ନ ଆସିବ କ'ଣ ପ୍ରଦାନ କରାଯାଇଥାଏ ସମ୍ମାନ ସ୍ୱରୂପ, ତେବେ ପୁରସ୍କାର ସ୍ୱରୂପ ବା ସମ୍ମାନ ସ୍ୱରୂପ ପ୍ରଦାନ କରାଯାଇଥାଏ କୋଣାର୍କ ସୂର୍ଯ୍ୟ ମନ୍ଦିରର ଏକ ରୌପ୍ୟ ପ୍ରତିମୂର୍ତ୍ତି ଏବଂ 1 ଲକ୍ଷ ଟଙ୍କା। ତେବେ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।